ବଲାଙ୍ଗୀର ଜିଲ୍ଲାର ଉପର ମୁଣ୍ଡରେ ଥିବା କନ୍ଧମାଳ ଜିଲ୍ଲାରୁ ବହି ଆସିଛି ଚିରସ୍ରୋତା ରାହୁଲ ନଦୀ। ଏ ନଦୀ ଶଯ୍ୟାରେ ବ୍ୟାରେଜ ନିର୍ମାଣ କରି ଗୁଡ଼ଭେଲା ବ୍ଲକର ଆଠଖଣ୍ଡ ଗାଁର ଚାଷୀଙ୍କୁ ପାଣି ଯୋଗାଇବା ଓ ଜଳସ୍ତର ବୃଦ୍ଧି ପାଇଁ ଆରମ୍ଭ ହୋଇଥିଲା ରାହୁଲ ବ୍ୟାରେଜ ପ୍ରକଳ୍ପ। ଚଳିତ ବର୍ଷର ପ୍ରଥମ ବର୍ଷାରେ ହିଁ ପ୍ରକଳ୍ପର ଅସଲ ଚେହେରା ପଦାରେ ପଡ଼ିଛି। ବ୍ୟାରେଜର ଦୁଇ ପାର୍ଶ୍ୱରେ ଥିବା ପଥର ପ୍ୟାକିଂ ଧୋଇଯାଇଛି, ଗାର୍ଡୱାଲ ଫାଟି ଆଁ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ମାତ୍ର କେଇ ମିଲିମିଟର ବର୍ଷାରେ ଯଦି ଏଭଳି ଅବସ୍ଥା, ତାହେଲେ ବଡ଼ ଧରଣର ବନ୍ୟା ବା ଅଧିକ ବର୍ଷା ହେଲେ ପ୍ରକଳ୍ପ ତିଷ୍ଠିବ ତ ନା କୂଳ ଲଙ୍ଘି ଗାଁ ଧୋଇନେବ? ଏବେ ଏହି ଆଶଙ୍କା ଲୋକଙ୍କ ନିଦ ହଜାଇ ଦେଇଛି।
ପହଲା ବର୍ଷାର ଏକା ସାଇଡ଼୍ ଟିକେ ଦବୁଛେ, ଯଦି କାମ ନିମ୍ନମାନର ହେଇଛେ ଯାହା ଜଣାପଡ଼ୁଛେ। କିନ୍ତୁ ଏନ୍ତା ଯଦି ହେଲେ ଆମେ ଭବିଷ୍ୟତରେ ଯେନ୍ ପାଣି ଟିକେ ପାଇମୁ ବୋଲି ଆଶା କରୁଥିନୁ, ଏଇଟା ଯଦି ଢସ୍କେ ଢୁସ୍କା ଯିବା ବୋଲେ ଆରୁ ଟିକେ ପାଣି ମିଳିବାର ସମ୍ଭାବନା କମ୍ ଅଛି। ଯେନ୍ଟା ଚଲୁ ମୁଁ ବୋଲୁଥିଲି, ଆମ ଚାଷୀ ଅଞ୍ଚଳ କିନି ଏଇଟା ସମସ୍ତେ ପାଣି ଉପରେ ନିର୍ଭର କରୁଛୁ। ଆରୁ ପାଣି ଯଦି ଏନ୍ତା ହେବା ପହଲା ଠାରୁ ବୋଲେ ତ ବହୁତ ଟିକେ ମୁସ୍କିଲ ହେବା।
ଜହ ପାଣି ଥିଲେ ତ ନି ଠରିଥିତା ଆର୍ ଫାଟି ଯାଇଥିତା।
କାଁ ଯେ ଫାଟିଗଲା ବୋଲି ଭାବୁଛ?
ତା କାମ ଟିକେ ହଲକା ହେଇଥିଲା ବୋଲେ ଲାଗୁଛି ଆରୁ।
ପୁରା ଫାଡ଼ି ହେଇଥିଲେ କେନ୍ତା ହେତା?
ଭୁସଲି ତ ନେବା ଆର୍ କାଁ କରବ ଆରୁ।
ଗୁଡ଼ଭେଲା ବ୍ଲକ ରାହୁଲ ନଦୀ ଶଯ୍ୟାରେ 2021 ମସିହାରେ 68 କୋଟି ଟଙ୍କା ବ୍ୟୟରେ ବ୍ୟାରେଜ କାମ ଆରମ୍ଭ ହୋଇଥିଲା। ସରକାରୀ ବୋର୍ଡ ଅନୁଯାୟୀ ପ୍ରକଳ୍ପ କାମ 2024 ଜୁଲାଇ 10 ତାରିଖ ସୁଦ୍ଧା ଶେଷ ହେବା କଥା। ହେଲେ ନିର୍ଦ୍ଧାରିତ ସମୟସୀମା ପାର ହୋଇଥିଲେ ବି ଏବେ ବି ସମସ୍ତ ସ୍ଲୁଇସ୍ ଗେଟ୍ ଲାଗିନାହିଁ କି ଜଳଭଣ୍ଡାର ଜଳଧାରଣ କ୍ଷମତା ପରୀକ୍ଷା ସରିନି। ଆଉ ଏତିକି ବେଳେ ଗାର୍ଡୱାଲ ଭାଙ୍ଗିଯିବା ଓ ପାର୍ଶ୍ୱବର୍ତ୍ତୀ ପୋଲ ଦବିଯିବା ନିମ୍ନମାନର କାମକୁ ସ୍ପଷ୍ଟ କରୁଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଗୁଡ଼ଭେଲା, ଘୁନା, ବୀରମୁଣ୍ଡା, ମେଡେକାଲ, ଦେଉଳଗୁଡ଼ି ଓ ତେନ୍ତୁଳିଖୁଣ୍ଡି ପଞ୍ଚାୟତର ହଜାର ହଜାର ଲୋକ ଉପକୃତ ହୋଇଥାନ୍ତେ। ହେଲେ ଏବେ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଛି।
ଆମେ ଚାହୁଁଛୁ ଟିକେ ଯେନ୍ ବି ଆମର ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟର ମାନେ ଅଛନ୍, ଭଲସେ ଟିକେ ନିରୀକ୍ଷଣ କରୁନ୍ ଆର୍ କାମକେ ଟିକେ ଦେଖୁନ୍, ଯେନ୍ଟାକି ଲମ୍ବା ଦିନ ତ ଯେନ୍ତା ଚାଲବା ଟିକେ।
ଅପରପକ୍ଷରେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଏହି ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି। ପ୍ରକଳ୍ପରେ ବେଶୀ କିଛି କ୍ଷତି ହୋଇନାହିଁ, କେବଳ ସୁପରଫିସିଆଲ ଫାଟ ସୃଷ୍ଟି ହୋଇଥିଲା, ତାର ମରାମତି ସରିଛି। ମୁଖ୍ୟ ଡ୍ୟାମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ତୃତୀୟ ପକ୍ଷ ଦ୍ୱାରା ନିୟମିତ ଯାଞ୍ଚ ହେଉଥିବାରୁ କୌଣସି ଅନିୟମିତତା ହୋଇନଥିବା ସେ ସଫେଇ ଦେଇଛନ୍ତି।
ସବୁ କାମ ଠିକ୍ ଅଛି। ଆମର ତ ଯେଉଁ ରେଗୁଲାରଲି ଆମର ଥାର୍ଡ଼ ପାର୍ଟି ଟେଷ୍ଟ ବି ହୁଏ, ସେଟା ଆମର ରିପୋର୍ଟ ସବୁ ଆମର କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ ହୁଏ, ସବୁ ଆମର ରେଗୁଲାରଲି ସେଟା ଟେଷ୍ଟ ହୁଏ। ଆମର ଯେଉଁ PMC ଯେଉଁ ଅଛି, ତ ଆମର କ୍ୱାଲିଟି ଆମର ଏଠି ବଲାଙ୍ଗୀରରେ ବି ଯେଉଁ ଆମର ଅଛି, ଯେଉଁ ଆମର ଡିଭିଜନ୍ ଅଛି, ସେମାନେ ରେଗୁଲାରଲି ଟେଷ୍ଟ କରନ୍ତି। ସେଟା ସବୁ ଆମର ଓକେ ଅଛି ସବୁ। ଏ ଯେଉଁ କହୁଛନ୍ତି ନିମ୍ନ କାମ, ସେମିତି କିଛି ଆମ ପାଖରେ ଅଭିଯୋଗ ନାହିଁ। ଆଉ ଆମେ ରେଗୁଲାର ତାକୁ ତଦାରଖ କରୁଛୁ।
ନିର୍ମାଣ ଶେଷ ହେବା ପୂର୍ବରୁ 68 କୋଟି ଟଙ୍କାର ପ୍ରକଳ୍ପ ବର୍ଷା ପାଣିରେ ଧୋଇଯିବା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭାଗୀୟ ଅଧିକାରୀ ଏହାକୁ ସାମାନ୍ୟ ଫାଟ କହି ଏଡ଼ାଇ ଯାଉଥିବା ବେଳେ ସ୍ଥାନୀୟ ଚାଷୀ ଓ ଜନସାଧାରଣ କିନ୍ତୁ ଆସନ୍ନ ବିପଦ ଆଶଙ୍କାରେ ଦିନ କାଟୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।